ପହିଲି ରଜରେ ଗର୍ଜିଲା ଗୁଳି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଧିମାଛଗଡ଼ିଆର ଲାଲା ପ୍ରଧାନ ନାମକ ଯୁବକଙ୍କୁ ସକାଳ ୭ଟା ସମୟରେ ୫ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନିକଟରୁ ପୋଲିସ ୫ଟି ଖୋକା, ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖୋର୍ଦ୍ଧା ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ଓ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ଦଧିମାଛଗାଡ଼ିଆ ଆଦିବାସୀ ସାହିର ଜଣେ ଲାଲା ପ୍ରଧାନ ବୋଲି ଜଣେ ବ୍ୟକ୍ତିଙ୍କୁ ଆଜି ସକାଳ ୭:୩୦, ପ୍ରାୟ ୭:୩୦ ବେଳେ ଫାୟାରିଂ ହେଇଛି ଆଉ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆମେ ଯାହା ଦେଖୁଛୁ ସ୍ପଟରୁ ଯେ ୪-୫ଟି ଗନସଟ୍ ଇଞ୍ଜୁରି ତାଙ୍କ ମୁଣ୍ଡରେ ଅଛି ଆଉ ପେଟରେ ଗୋଟେ ଗନସଟ୍ ଇଞ୍ଜୁରି ଅଛି। ତେଣୁ ଆମେ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛୁ ଆଉ ରିପୋର୍ଟଟା ମୁଁ ପାଇଲା ପରେ ଯାହା ଯେଉଁମାନେ ଅଛନ୍ତି ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଏପର୍ଯ୍ୟନ୍ତ ଆମେ ଆସିକି ସ୍ପଟରେ ପହଞ୍ଚିକିରି ଆଗ ଏଗୁଡ଼ାକ କାମ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡାକିକିରି ତଦନ୍ତ ଆରମ୍ଭ କରୁଛୁ।
ସେପଟେ ମୃତ ଲାଲାର ସମ୍ପର୍କୀୟଙ୍କ କହିବା ଅନୁଯାୟୀ ୫ ଜଣ ଯୁବକ ବାଇକ୍ରେ ଆସି ପ୍ରଥମେ ଲାଲା ସହ ପାଟିତୁଣ୍ଡ କରିଥିଲେ ଓ ପରେ ପରେ ୨ ଜଣ ୬ରୁ ୭ ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
କସରରେ ତାଙ୍କର ମାଲ ପକାଉଥିଲେ। ମାଲ ପକାଇବା ଭିତରେ ସେ ତାଙ୍କୁ କ'ଣ ପଇସା ମାଗିଛନ୍ତି। ପଇସା ମାଗିବା ଭିତରେ ଇଏ ତାଙ୍କୁ ପଇସା ନ ଦେଇପାରିକିରି ସେ ତାଙ୍କୁ ଗାଳି କରିଛନ୍ତି। ଆଉ ଗାଳି କରିବା ଭିତରେ ସେ ସେଇଠୁ ଆଉ ଥରେ ଗାଳି କରିଛନ୍ତି। ଗାଳି କରିବା ଭିତରେ ସେ ପଇସା ନ ଦେବାକୁ ସେ ସେଇଠୁ ଲୋକ ଲଗେଇକିରି ଆଜ୍ଞା ଫାୟାରିଂ କରିଛନ୍ତି ଗୋଡ଼େଇ ଗୋଡ଼େଇ।
ଆମର ତ ଏଇ ସାହି ପିଲା ବୋଲି, ପାଟଣା ସାହି ପିଲା ବୋଲି ମାରିଛନ୍ତି ବୋଲି ତାଙ୍କର ପୁତୁରା ନିଜେ ଅଛନ୍ତି ବି ବୟାନ ଦେଉଛନ୍ତି। ସାର୍, ଯେଉଁମାନେ ଦୋଷୀ ସେମାନଙ୍କୁ ଶାସ୍ତି ଦିଆଯାଉ, ସେ ପରିବାରକୁ ତାର ସୁରକ୍ଷିତ ଦିଆଯାଉ ଏବଂ ତାର ଭରଣ ପୋଷଣ ଯାହା ହେବା କଥା ଦିଆଯାଉ, ଆଉ ସେ ଦୋଷୀଙ୍କୁ କିନ୍ତୁ କଠୋର ଦଣ୍ଡ ଦିଆଯାଉ।
ଅନ୍ୟପଟେ ପୋଲିସ ଶବର ପଞ୍ଚନାମା କରିବା ପରେ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଛି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।